ଷ୍ଟିଲସିଟିରେ ପହଞ୍ଚିଲା ହକି ବିଶ୍ୱକପ ଟ୍ରଫି। ପାରମ୍ପରିକ ନୃତ୍ୟଗୀତରେ ଦୁଲୁକିଲା ରାଉରକେଲା ମାଟି। ଏଫଆଇଏଚ ପୁରୁଷ ହକି ବିଶ୍ୱକପ ଆୟୋଜନ କରୁଛି ଓଡିଶା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ପୁରୁଷ ହକି ବିଶ୍ୱକପ। ଆସନ୍ତା 13 ତାରିଖ ଠାରୁ ହେବାକୁ ଯାଉଛି ହକି ମହାକୁମ୍ଭ। ଏଥିରେ 16ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏନେଇ ରାଉରକେଲାରେ ପହଞ୍ଚିଛି ପୁରୁଷ ହକି ବିଶ୍ୱକପ ଟ୍ରଫି। ରାଉରକେଲାରେ ପହଞ୍ଚିବା ପରେ ପ୍ରଥମେ ଦେବବ୍ୟାସ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ପାନପୋଷ ବ୍ରାହ୍ମଣୀ ସେତୁଠାରେ ନିଆରା ଢଙ୍ଗରେ ହକି ବିଶ୍ୱକପକୁ ସ୍ୱାଗତ କରାଯାଇଛି। 50ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ ଓଡ଼ିଶୀ ନୃତ୍ୟ ତାଳେ ତାଳେ ବିଶ୍ୱକପ୍ ଟ୍ରଫିକୁ ରାଉରକେଲାକୁ ସ୍ୱାଗତ କରିଥିଲେ। ଏଥିସହିତ ପାନପୋଷ ଛକରୁ ହଜାର ହଜାର ସଂଖ୍ୟାରେ ହକି ପ୍ରେମୀ ବିଶ୍ୱକପକୁ ଜାତୀୟ ପତାକା ଦେଖାଇ ସ୍ୱାଗତ କରିଥିବା ବେଳେ "ଭାରତ ମାତା କି ଜୟ", "ଜିତେଗା ଭାଇ ଜିତେଗା", "ଇଣ୍ଡିଆ ଜିତେଗା" ଆଦି ନାରାରେ ସ୍ୱାଗତ କରିଥିଲେ। ଅନ୍ୟପଟେ ଗୁରୁବାର ହକି ବିଶ୍ୱକପ୍ର ଟ୍ରଫି ସମଗ୍ର ରାଉରକେଲା ପରିଭ୍ରମଣର କରିବାର ଆୟୋଜନ କରାଯାଇଛି। ଏହାସହ ବିଭିନ୍ନ ସ୍ଥାନରେ ହକି ବିଶ୍ୱକପକୁ ନେଇ ସାଧାରଣରେ କ୍ରେଜ୍ ମଧ୍ୟ ବଢୁଛି।